ଆଜିଠାରୁ 7 ଦିନ ବ୍ୟାପୀ ବିଶ୍ୱତନ୍ତ ଦିବସ ପାଳିବେ ସମସ୍ତ ଖଦି ବୁଣାକାରମାନେ। ଆଜିଠାରୁ ବିଶ୍ୱତନ୍ତ ଦିବସ ପାଳନ ହେବାକୁ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାଳସାକର ଗ୍ରାମରେ ଏସ୍ଓଜି ମହିଳା ମାମାନେ ତନ୍ତରେ ସୂତା ଲୁଗା ବୁଣିବା ଜୋରଦାର କରିଛନ୍ତି। ସରକାରଙ୍କ ତରଫରୁ ଏସ୍ଓଜି ମାମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବେ, ଦୁଇ ପଇସା ରୋଜଗାର କରି ଲାଭବାନ ହେବା ପାଇଁ ସରକାରଙ୍କ ତରଫରୁ ସହାୟତା ମିଳିଛି। ତାଳସାକର ଗ୍ରାମର ଏସ୍ଓଜି ମହିଳା ମାମାନେ 7 ଗୋଟି ହସ୍ତତନ୍ତ ପକାଇ ଖଦି ବୁଣିବା ଆରମ୍ଭ କରିଦେଇଛନ୍ତି। ଯଦିଓ ଆଗାମୀ ଦିନରେ ସରକାରଙ୍କ କିଛି ସହାୟତା ମିଳିବ, ତାହେଲେ ଆହୁରି ଅଧିକରୁ ଅଧିକ ଲୁଗା ବୁଣିବା ସହିତ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ଏସ୍ଓଜି ମହିଳା ମାମାନେ। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଜିଲ୍ଲା ସମଗ୍ର ଖଦି ବୁଣାକାରମାନେ ଉପସ୍ଥିତ ରହି ବିଶ୍ୱତନ୍ତ ଦିବସଟିକୁ ବହୁ ଉତ୍ସାହର ସହିତ ପାଳନ କରିବେ।
ଆଜି ହେଉଛି ବିଶ୍ୱ ହସ୍ତତନ୍ତ ଦିବସ। ଗଞ୍ଜାମ ବ୍ରହ୍ମପୁରର ପାଟ ତାରକସି କାମ ଦେଶ ଏବଂ ବିଦେଶରେ ଖ୍ୟାତି ଲାଭ କରିଥିବା ବେଳେ ବର୍ତ୍ତମାନ ବୁଣାକାର ପରିବାରମାନେ ସେମାନଙ୍କର କୌଳିକ ବୃତ୍ତିଠାରୁ ଦୂରେଇବାକୁ ଲାଗିଲେଣି। ତେବେ ଦକ୍ଷିଣୀ କଳା ସଂସ୍କୃତି ଏବଂ ପାରମ୍ପରିକ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଅଗଷ୍ଟ 7ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ବିଶ୍ୱ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତର ତାଳସାକର ଗ୍ରାମରେ ବି ଏହି ହସ୍ତତନ୍ତ ଦିବସ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଦେଖିବା ଏବଂ ସେ ଯେଉଁ ବୁଣାକାର ପରିବାରମାନେ ଅଛନ୍ତି, ସେମାନେ କିପରି ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା।
ଲକ୍ଷ୍ମୀ ସାହୁ।
କୋଉ ଗାଁ?
ତାଳସାକର।
ଆଚ୍ଛା, ଆପଣ ଏଇ ଯୋଉ ତନ୍ତରେ ଲୁଗା ବୁଣୁଛନ୍ତି, କେବେଠାରୁ ଏମିତି କାମ କରୁଛନ୍ତି?
12 ବର୍ଷ ହେଲାଣି।
ଆଚ୍ଛା, ଏଇ ଯୋଉ ବୁଣୁଛନ୍ତି, ୟାକୁ ନେଇ କୋଉଠି ବିକ୍ରି କରୁଛନ୍ତି?
ଆମର ବାଲିପଦର କାଦପଡ଼ା ସୋସାଇଟି।
ସୋସାଇଟିରେ ଦଉଛନ୍ତି?
ହଁ।
ଆଚ୍ଛା, ଏଥିପାଇଁ ଆପଣଙ୍କୁ ସରକାରୀ ପ୍ରୋତ୍ସାହନ କିଛି ମିଳୁଛି?
ନାଇଁ, ଆମର ଯୋଉ ମଜୁରଟା ଆଗା ଯୋଉ ମିଳୁଛି ଆଉ।
ନାଇଁ, ଆପଣଙ୍କର ଏ ତନ୍ତର ଉନ୍ନତି କିମ୍ବା ତନ୍ତ ନୂଆ କରିବା ପାଇଁ
ହଁ, ସରକାର ତରଫ ମିଳୁଛି।
ସହାୟତା ମିଳିଛି କି?
ହଁ, ମିଳୁଛି, ହଁ।
କଣ କଣ ସହାୟତା?
ଏବେ ମିଳୁଛି ଆମକୁ ତନ୍ତ ସଜ ମିଳିଥିଲା, ତାପରେ ଏବେ ଇନଭେଟର ନାଖି ମିଳୁଛି।
ଏହା ଦ୍ୱାରା ଆପଣ କରି ଆପଣଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି?
ହଁ, ପିଲାମାନଙ୍କୁ ଧରିକିରି ଏମିତି ଟାଇମ୍ ମିଳିଲେ କରାହେଉଛି ଆଉ।
ଆଉ ଏଥିପାଇଁ ଯୋଉ ଆବଶ୍ୟକ ସାମଗ୍ରୀ, ସୂତା ଫୁତା ଏସବୁ କୋଉଠୁ କେମିତି?
ଆମର ବାଲିପଦର କାଦପଡ଼ା ସୋସାଇଟିରୁ ସବୁ ତାଙ୍କେ ଦେଉଛନ୍ତି, ସେଇଠୁ ଆଣିକିରି ଆମେ କାମ ଧାମ କରୁଛୁ ପିଲାମାନଙ୍କୁ ଧରିକିରି, ଟାଇମ୍ ମିଳିଲେ କରାହେଉଛି।
ପରିଚୟ ସରସ୍ୱତୀ ସାହୁ।
କୋଉ ଗାଁ?
ତାଳସାକର।
ଆପଣ କଣ ଅଛନ୍ତି?
ଆଉ ଉଦ୍ୟମିତ୍ର ଅଛି ଶୁଭଲକ୍ଷ୍ମୀଙ୍କ ଉପରେ।
ଆଚ୍ଛା, ଆଜି ହଉଛି ବିଶ୍ୱ ହସ୍ତତନ୍ତ ଦିବସ, ତ ଆପଣମାନେ ଆଜି କୋଉ ଭଳି ଏଇ ଦିବସଟାକୁ ପାଳନ କରୁଛନ୍ତି ଏବଂ କେତେ ବର୍ଷ ହେଲା ଆପଣମାନେ ଏଇଭଳି ବୁଣା କାର୍ଯ୍ୟ
ଆଜ୍ଞା, 30 ବର୍ଷ ହେଲା କାମ କଲୁଣୁ ସୂତା କାମ।
ଆଚ୍ଛା, ଏବେ ବର୍ତ୍ତମାନ କେତେ ଜଣ ମହିଳାଙ୍କୁ ନେଇକି ଏମିତି ଆପଣ?
ଆମେ ଅଛୁ ଆଜ୍ଞା 22 ଲୋକ ଅଛୁ।
ସମସ୍ତଙ୍କୁ ସମସ୍ତେ ଏଇ ବୁଣା କାମ କରୁଛନ୍ତି?
ନାଇଁ, ଆମେ 10 ଲୋକ ବୁଣୁଛୁ, ଆଉ ସବୁ କଣ୍ଡା ବବିନି ଏମାନେ ସବୁ ସାହାଯ୍ୟ କରୁଛନ୍ତି ହେଲା।
ଆଚ୍ଛା, ଏଇ ଯୋଉ ବୁଣୁଛନ୍ତି, ଏଇ ଲୁଗାକୁ ଆପଣମାନେ କୋଉଠି ବିକ୍ରି କରୁଛନ୍ତି?
ଆମ ସୋସାଇଟିରେ ଦଉଛୁ।
ଆଉ ବାହାର ବଜାରରେ?
ହଁ, ସୋସାଇଟିରେ ଦଉଛୁ।
ଆଚ୍ଛା, ନାଇଁ, ବାହାର ବଜାରରେ ବିକ୍ରି କରୁଛନ୍ତି?
ହଁ, ବାହାରେ ସୋସାଇଟି ବିକୁଛନ୍ତି ଆଉ।
ନାଇଁ, ଆପଣମାନେ ବାହାରେ ବିକ୍ରି କରୁଛନ୍ତି ନା
ହଁ, ଆପଣ ଆମେ ହେଲେ ବାହାରେ ଦଉଛୁ, ମାଗି ଆସିକି ଘରମାନଙ୍କରେ ହେଲେ ଦଉଛୁ।
ଆଚ୍ଛା, ଚାହିଦା କେମିତି ଅଛି ଲୋକମାନେ?
ରେଟ୍ଟା?
ନାଇଁ, ଲୋକମାନେ କେମିତି କଣ ଆପଣଙ୍କର ଲୁଗାକୁ ପସନ୍ଦ କରୁଛନ୍ତି, କେମିତି କଣ?
ସେଇଟାକୁ ଫୁଲସୁତ ଲୋକ ନେଉଛନ୍ତି। ହଁ।
ଆଚ୍ଛା, ଏ ନେଇ ଆପଣ କିଛି ସରକାରୀ ସହାୟତା ବୁଣାକାର ହିସାବରେ ସରକାରଙ୍କ ଠାରୁ କିଛି ସହାୟତା ପାଇଛନ୍ତି?
ନା ଆଜ୍ଞା, ସରକାରୀ ସାହାଯ୍ୟ ଆମେ କିଛି ପାଇନୁ। ଆଉ ଯାହା ପାଇଛୁ ଆମେ ଯେଉଁ ହସ୍ତତନ୍ତରେ ଏ ସୋସାଇଟି, ଆମ ସୋସାଇଟି ଏକା ଯାହା କିଛି ଦେଇଛି। ଆଉ ଯଦି ସରକାର ଯଦି ସାହାଯ୍ୟ ଆଉ ଟିକେ କରିବ, ଆଉ ଟିକେ ଡିଜାଇନ୍ ପତ୍ର ଆମେ ଶିଖିବୁ, ଆଉ ଟିକେ ଉଞ୍ଚକୁ ଯିବା ପାଇଁ ଚାହୁଁଛୁ। ଆଉ ଏଯାଏଁ ସରକାର ସାହାଯ୍ୟ କିଛି ମିଳିନି।
ପ୍ରତିମା ସାହୁ।
କୋଉ ଗାଁ?
ତାଳସାକର।
ଆଚ୍ଛା, ଆଜି ଯୋଉ ବିଶ୍ୱ ହସ୍ତତନ୍ତ ଦିବସ ପାଳନ କରାଯାଉଛି, ତ ଆପଣମାନେ କେମିତି ପାଳନ କରୁଛନ୍ତି ଏବଂ କେତେ ବର୍ଷ ହେଲା ଆପଣମାନେ ଏଇଭଳି ତନ୍ତ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ଆମେ ହେଉଛୁ ବୁଣାକାର, ହସ୍ତଶିଳ୍ପୀ ତନ୍ତ ହସ୍ତବୁଣା। ଆମେ ବହୁ 30 ବର୍ଷ ହେଲା ଏ କାମ ମାଆ ମାନେ କରୁଥିଲେ, ବାପାମାନେ କରୁଥିଲେ, ଆମକୁ ଶିଖେଇଛନ୍ତି। ଆମେ ଏବେ କଲୁଣୁ 10 ବର୍ଷ କି 15 ବର୍ଷ ହେଲା।
ଆଚ୍ଛା, ଏଇ ଯୋଉ ଆଜି ପାଳନ କରାହଉଛି ବିଶ୍ୱ ହସ୍ତତନ୍ତ ଦିବସ, ଯୋଉ କିଛି ବୁଣାକାର ଏଇ କୌଳିକ ବୃତ୍ତିରୁ ଦୂରେଇ ଗଲେଣି,
କାହିଁକି ନା କିଛି ପୋଷଉନି ତାଙ୍କୁ, ରୋଜଗାରରୁ କିଛି ରୋଜଗାର କିଛି ଇଏ ହେଉନି, କିଛି ପରିବାର ପୋଷି ହେଉନି, ସେଥିପାଇଁ ସେ ବାହାରକୁ ଯାଉଛନ୍ତି। ଆମେ ବଞ୍ଚେଇ ରଖିଛୁ ଆମ ପରମ୍ପରା ହସ୍ତତନ୍ତକୁ। ଆଉ
ଆଚ୍ଛା, ଏ ନେଇ ଆପଣ ସରକାରୀ ସ୍ତରରେ କିଛି ସହାୟତା ପାଇଛନ୍ତି?
ନା, ସରକାରଠୁ ଆମେ କିଛି ବି ପାଇନୁ। ଆମର ହେଉଛି ବାଲିପଦର ସୋସାଇଟି। ସୋସାଇଟି ଆମକୁ ଯାହା ସାହାଯ୍ୟ କରୁଛି, ଆମେ ସେତିକିରେ ଉପକୃତ ହେଉଛୁ।
ତାହେଲେ ସରକାରୀ ସହାୟତା ପାଇଁ କ'ଣ କିଛି ଆପଣ କୋଉଠି
ସେଥିପାଇଁ ସରକାର ସାହାଯ୍ୟ ପାଇଁ ସେଥିପାଇଁ ଆମେ 22 ଜଣଙ୍କୁ ନେଇ ଗୋଟେ ଗ୍ରୁପ୍ ଖୋଲିଛୁ, ଶୁଭଲକ୍ଷ୍ମୀ ଗ୍ରୁପ୍। ମୁଁ ହେଉଛି ସେକ୍ରେଟାରୀ। ଆଉ ଟିକେ ଭଲ ଡିଜାଇନ୍ ବୁଣି ସରକାର ସାହାଯ୍ୟ କରିବେ, ଆଉ ଟିକେ ଭଲ କାମ କରି, ଭଲ ରୋଜଗାର କରି ସମସ୍ତେ ଆମେ ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛୁ।
ତେବେ ଯାହାକି ବୁଣାକାର ପରିବାରଙ୍କର ଯାହା ପ୍ରତିକ୍ରିୟା ଯେଉଁ ରହିଲା ଯେ ସେମାନଙ୍କର ଯେଉଁ କୌଳିକ ବୃତ୍ତିକୁ ସେମାନେ ଦୀର୍ଘ 30 ବର୍ଷ ହେଲା ବଞ୍ଚାଇ ରଖିଛନ୍ତି ଏବଂ ସରକାରଙ୍କର ପ୍ରୋତ୍ସାହନ କିଛି ନ ମିଳିବାରୁ ଅନେକ ପରିବାର ଏହି କୌଳିକ ବୃତ୍ତିରୁ ନିବୃତ୍ତ ହେବାରେ ଲାଗିଛନ୍ତି ଏବଂ ଦୂରେଇବାକୁ ଲାଗିଛନ୍ତି ଏହି କୌଳିକ ବୃତ୍ତିକୁ। ତେବେ ଆଗାମୀ ଦିନରେ ଯଦି ସରକାରଙ୍କର କୌଣସି ପ୍ରୋତ୍ସାହନ ରାଶି ସେମାନଙ୍କୁ ମିଳେ, ତେବେ ସେ ନୂତନ ପଦ୍ଧତି ଅବଲମ୍ବନ କରି ନୂତନ କୌଶଳରେ ନୂତନ ଲୁଗା ତିଆରି କରିପାରିବେ ଏବଂ ପୁଣି ଥରେ ବ୍ରହ୍ମପୁର ପାଟ ଏବଂ ତାରକସି କାମ ଦେଶରେ ଖ୍ୟାତି ଲାଭ କରିପାରିବ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପୋଲେଇ, ଓଡ଼ିଶା ହାଲଚାଲ।